ବଡ଼ ଖବର ଆସି ପହଞ୍ଚୁଛି, ଆଉ ନାହାନ୍ତି ଜେଟଲୀ। ଜଣେ ଦକ୍ଷ ଆଇନଜୀବୀ ଭାବେ ଖ୍ୟାତି ଅର୍ଜନ କରିଥିବା ଅରୁଣ ଜେଟଲୀ ଆଉ ନାହାନ୍ତି। ତେବେ ଯଦି ଦେଖିବା, ଅନେକ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଗୁରୁତର ଭାବେ ଅସୁସ୍ଥ ହୋଇ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଭେଣ୍ଟିଲେଟରରେ ଥିଲେ ବୋଲି ମଧ୍ୟ ଖବର ଆସୁଥିଲା। ଅନେକ ସମୟରେ ଆମେ ଦେଖିଛୁ ଯେଉଁଭଳି ଭାବେ ଭାଜପାର ବରିଷ୍ଠ ନେତା, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ଏମ୍ସ ମଧ୍ୟ ବାରମ୍ବାର ଯାଉଥିଲେ ଏବଂ ଯାହା ଏବେ ଆସି ଖବର ପହଞ୍ଚୁଛି, ବେଶ ଦୁଃଖଦ ଖବର ଯେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଉ ନାହାନ୍ତି। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ ଯେ ଯେଉଁ ଖବର ଆସି ପହଞ୍ଚୁଛି, ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଉ ନାହାନ୍ତି।
ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଉ ନାହାନ୍ତି। 12ଟା 7 ମିନିଟରେ ସେ ଇଏ ଦମ ଛାଡିଛନ୍ତି ଏବଂ ପ୍ରାଣତ୍ୟାଗ କରିଛନ୍ତି। ସେ ଦୀର୍ଘ ଦିନ ହବ 9 ତାରିଖରୁ ସେ ଆଡମିଟ୍ ଥିଲେ ଏବଂ ଅରୁଣ ଜେଟଲୀଙ୍କର ଯୋଉ ଡକ୍ଟରଙ୍କ ଟିମ୍ ଥିଲା, ସେମାନେ ସବୁ ଲାଗିଥିଲେ କିଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ହେଇପାରିବ। କିନ୍ତୁ ଶେଷରେ ନିରାଶ ସମର୍ଥ ହୋଇଛନ୍ତି ଏବଂ ତାଙ୍କୁ ବଞ୍ଚାଇ ରଖାଯାଇ ପାରିନାହିଁ। ଏବଂ ଏବେ ଯୋଉ ଦୁଃଖଦ ଖବର ଆସିଲା, 12ଟା 7 ସମୟରେ ତାଙ୍କର ପରଲୋକ ହୋଇଯାଇଛି ବୋଲି। ତେବେ କହିବାକୁ ଚାହୁଁଛି ଯେ ଏମ୍ସ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଥିଲା ଏବଂ ଲାଇଫ ସପୋର୍ଟ ମଧ୍ୟ ତାଙ୍କୁ ଦିଆଯାଇଥିଲା ଏବଂ ତାଙ୍କୁ କିଭଳି ଭାବେ ଅଧିକା ଦିନ ପର୍ଯ୍ୟନ୍ତ ମାନେ ଟ୍ରିଟମେଣ୍ଟରେ ସୁଧାର ଆସିପାରିବ, ଏ ନେଇ ସମସ୍ତ ପ୍ରକାର ପ୍ରକ୍ରିୟା ମଧ୍ୟ ଜାରି ରହିଥିଲା। କିନ୍ତୁ ତାଙ୍କର କିଛି ଦିନ ପୂର୍ବରୁ ଏକ ବଡ ଅସ୍ତ୍ରୋପଚାର ମଧ୍ୟ ହେଇଥିଲା, ଯାହା ଫଳରେ ତାଙ୍କର ଡାଇବେଟିସ୍ ମଧ୍ୟ ବହୁତ ଦୀର୍ଘ ଦିନର ଥିଲା, ଯାହାଫଳରେ ସ୍ୱାସ୍ଥ୍ୟଗତ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା ଏବଂ କୌଣସି ପ୍ରକାର ସୁଧୁରିବାର ନାଁ ନ ଧରୁନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯୋଉ ଦୁଃଖଦ ଖବର ଆସୁଛି କି ଅରୁଣ ଜେଟଲୀ ଆଉ ଆମ ଗହଣରେ ନାହାନ୍ତି ଏବଂ ଜଣେ ବିଶିଷ୍ଟ ଆଇନଜ୍ଞ ଏବଂ ପୂର୍ବ ମୋଦି ସରକାର ମଧ୍ୟ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ସେ ସମ୍ଭାଳିଥିଲେ। କିନ୍ତୁ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା, ଏଥର ବା ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ସେ ଅନିଚ୍ଛା ପ୍ରକାଶ କରିଥିଲେ ଯେ କୌଣସି ଦାୟିତ୍ୱ ନେବେ ନାହିଁ ଏବଂ ଧୀରେ ଧୀରେ ସେ ଅସୁସ୍ଥତା ଲାଭ କରୁଥିଲେ ଏବଂ ତାଙ୍କର ଶରୀର ମଧ୍ୟ
ଯୋଉଥିପାଇଁ ଶିବାନନ୍ଦ, ଏଥର ସେ ଆଗ୍ରହୀ ମଧ୍ୟ ନଥିଲେ ମନ୍ତ୍ରୀ ପଦ ପାଇଁ।